ବିଶ୍ୱର ପୁଣି ଜଣେ ସବୁଠୁ ଗେଡା ମଣିଷ ଏବେ ରେକର୍ଡ କରିଛନ୍ତି। ସେ ହେଉଛନ୍ତି ନେପାଳର ଦୋର ବାହାଦୁର ଖାପାଙ୍ଗି, ଯିଏକି ବିଶ୍ୱର ସବୁଠାରୁ ଗେଡା ମଣିଷ ଭାବେ ବିବେଚିତ ହୋଇଛନ୍ତି। ତାଙ୍କର ନାଁ ବର୍ତ୍ତମାନ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ନେପାଳର ଦୋର ବାହାଦୁର ଖାପାଙ୍ଗିଙ୍କ ଉଚ୍ଚତା ହେଉଛି ମାତ୍ର 2 ଫୁଟ 4.9 ଇଞ୍ଚ ବା 73.43 ସେଣ୍ଟିମିଟର। ଘର ତାଙ୍କର ନେପାଳର କାଠମାଣ୍ଡୁର ଏକ ଗାଁରେ। 2004 ନଭେମ୍ବର 14ରେ ସେ ଜନ୍ମ ନେଇଛନ୍ତି। ଖାପାଙ୍ଗିକୁ ବର୍ତ୍ତମାନ 18 ବର୍ଷ। 18 ବର୍ଷରେ ସେ ବିଶ୍ୱର ସବୁଠାରୁ ଗେଡା ମଣିଷ ଭାବେ ରେକର୍ଡ କରିପାରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ 2009 ମସିହାରେ ସବୁଠାରୁ ଗେଡା ମହିଳା ଭାବେ ଭାରତର ଜ୍ୟୋତି ଆମଙ୍କ ନାଁ ମଧ୍ୟ ସାମିଲ ହୋଇଥିଲା। ତାଙ୍କର ଉଚ୍ଚତା ଥିଲା ମାତ୍ର 2 ଫୁଟ ବା 61.95 ସେଣ୍ଟିମିଟର। ଜ୍ୟୋତି ଆମକୁ ଏବେ 28 ବର୍ଷ। ଏହା ପୂର୍ବରୁ ନେପାଳର ଖଗେନ୍ଦ୍ର ଥାପା ମାଗର ବିଶ୍ୱର ସବୁଠାରୁ ଗେଡା ମଣିଷ ଭାବେ ରେକର୍ଡ କରିଥିଲେ। ତାଙ୍କର ଉଚ୍ଚତା ଥିଲା ମାତ୍ର 2 ଫୁଟ 2 ଇଞ୍ଚ। କିନ୍ତୁ ଦୁଃଖର ବିଷୟ, 2020ରେ ତାଙ୍କୁ ମାତ୍ର 32 ବର୍ଷ ହୋଇଥିବା ବେଳେ ମୃତ୍ୟୁ ଘଟିଥିଲା। ଆଉ ବର୍ତ୍ତମାନ 2022ରେ ବିଶ୍ୱର ସବୁଠାରୁ ଗେଡା ମଣିଷ ଭାବେ ନେପାଳର ଖାପାଙ୍ଗି ରେକର୍ଡ କରିଛନ୍ତି। Bureau report, Odisha Bhaskar.